Hey guys, welcome back to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି OPTCL, ଯାହାକୁ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ବୋଲି କୁହାଯାଇଥାଏ, ଏଥିରେ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ଆଜି ଦେଖିବାକୁ ମିଳିବ। ତ ଏହି ସବୁ ଭ୍ୟାକେନ୍ସି ବିଷୟରେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କଥା ହେବି। ଆଉ ଡିଗ୍ରୀ, ଡିପ୍ଲୋମା ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ ଏଥିରେ। ଆଉ ଏଣ୍ଟାୟାର ଭିଡ଼ିଓ ଆପଣମାନେ ଡେଫିନେଟଲି ଭାବରେ ଦେଖନ୍ତୁ। ଆଉ ଆପ୍ରେଣ୍ଟିସ୍ର ବି ମୌକା ମିଳୁଛି ଏଥିରେ ଆପଣମାନଙ୍କୁ, ପେଡ଼୍ ଆପ୍ରେଣ୍ଟିସ୍ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, welcome back. ଆଉ ଯେଉଁ ଭ୍ୟାକେନ୍ସିଟା ଅଛି, ଏଇଟା OPTCL ତରଫରୁ ଅଛି। ଏଇଟା ଆବସୋଲ୍ୟୁଟଲି ଭାବରେ ଭୁବନେଶ୍ୱର, ଓଡ଼ିଶା ତରଫରୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ଅଛି। କହିବା ପାଇଁ ଚାହୁଁଛି କି ପ୍ରଥମତଃ ଏଇ ଯେଉଁ ଭ୍ୟାକେନ୍ସିଟି ଅଛି, ଡିଗ୍ରୀ ଆଣ୍ଡ ଡିପ୍ଲୋମା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ଆପ୍ରେଣ୍ଟିସ୍ଟି ଅଛି। ଆଉ କହିବି ଯଦି ଏହା business of transmission of technology in the state invites, କାହାକୁ କାହାକୁ ଇନଭାଇଟ୍ସ କରୁଛି ନା graduate engineering and diploma engineering passed out students from 2018, 19 and 2020, okay? ଆପଣମାନଙ୍କ 2020, 19 ଆଉ 18, 2018 ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଯେଉଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, ଏଥିରେ କେଉଁ କେଉଁ ବ୍ରାଞ୍ଚ ପାଇଁ ପିଲା ଆପ୍ଲାଏ କରିପାରିବେ? ପ୍ରଥମତଃ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ମାନେ EE, EEE। ଏଥିରୁ ଆପଣମାନଙ୍କର ଟୋଟାଲି 40ଟି ଭ୍ୟାକେନ୍ସି। ଏଥିସହିତ ମନ୍ଥଲି ଷ୍ଟାଇପେଣ୍ଡ ଆପଣମାନଙ୍କୁ 9000 ଟଙ୍କା ମିଳିବ। ଦେନ୍ ETE branch ଗୋଟେ ଅଛି, ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ, ଯେଉଁଟାକି ETC ବୋଲି କୁହାଯାଇଥାଏ, ଠିକ୍ ଅଛି। ଏଥିରେ 20ଟି ପୋଷ୍ଟ ଅଛି, 9000 ସେମ୍ ରହିବ। ଇନଫର୍ମେସନ୍ ଟେକ୍ନୋଲୋଜି, ITରେ ଅଛନ୍ତି ଯଦି, ସେମ୍ ପାଞ୍ଚଟି ପୋଷ୍ଟ ଅଛି, ସେମ୍ ସାଲେରୀ ମିଳିବ। Applied electronics and instrumentation engineering କିମ୍ବା ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ, ଏଥିରେ 10ଟି ପୋଷ୍ଟ ଅଛି, ସାଲେରୀ ବି ସେମ୍ ରହିବ। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଏଥିରେ ପାଞ୍ଚଟି ପୋଷ୍ଟ ଅଛି ଆଉ ଏହାର ଯେଉଁ ସାଲେରୀ ମଧ୍ୟ ସେମ୍ ରହିବ। ଏବେ ଆସନ୍ତୁ ବଢ଼ିବା ବି ଟେକ୍ନିସିଆନ୍ ବା ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ। ଏଥିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 90ଟି ପୋଷ୍ଟ ଅଛି, ଡାଇରେକ୍ଟଲି 90, ଠିକ୍ ଅଛି। 8000 ଏଥିରେ ସାଲେରୀ ମିଳିବ। ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ 40ଟି, same salary. Applied electronics and instrumentation engineering, ଏଥିରେ ଆପଣମାନଙ୍କୁ 10ଟି ପୋଷ୍ଟ ଦେଖିବାକୁ ମିଳିବ। ITରେ ଛଅଟି ଆଉ CSରେ ମଧ୍ୟ ଛଅଟି ଆପଣମାନଙ୍କୁ ଏଠାରେ ପୋଷ୍ଟ ଦେଖିବାକୁ ମିଳିବ, ଓକେ। ତ Indian national belonging to the state of Odisha, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଏହି ଆପ୍ରେଣ୍ଟିସ୍ଟି ଅଟେ, ଓକେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଏଥିରେ କଥା ହେବ। ପ୍ରଥମତଃ ଗ୍ରାଜୁଏଟ୍ ଇଞ୍ଜିନିୟର ଆପ୍ରେଣ୍ଟିସ୍ କରିବା ପାଇଁ ହେଲେ ଆପଣମାନେ degree in engineering or technology granted by statutory university, ଆପଣମାନଙ୍କ ପାଖରେ degree in engineering or technology ହେଇଥିବା ଦରକାର। ଏଥି ସହିତ degree in engineering or technology granted by the institution empowered to grant such degree by an act of parliament in relevant discipline. ଏଥିରେ ଦୁଇଟି ଜିନିଷ କହିଛି କି ପ୍ରଥମତଃ କି ଆପଣମାନେ କୌଣସି ବି ୟୁନିଭର୍ସିଟିରୁ ପାସ୍ ଆଉଟ୍ ହୋଇଥିବା ଦରକାର। ଏଥି ସହିତ ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକ ବାହାରିଛି, ସେଇ ହିସାବରେ ଆପଣମାନଙ୍କର ପାଖରେ ଡିଗ୍ରୀ ରହିଥିବା ଦରକାର। ଦେନ୍ ବି ଟେକ୍ନିସିଆନ୍ ବା ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ କଥା ହେବା। ଏଥିରେ ଆପଣମାନଙ୍କର ସେମ୍ ଟୁ ସେମ୍ ରହିବ। ଡିପ୍ଲୋମା ଇଞ୍ଜିନିୟରିଂରେ ଆପଣମାନେ ପାସ୍ ଆଉଟ୍ କରିଥିବା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ବି କଲେଜ ଠାରୁ। ଦେନ୍ ଏଜ୍ କଥା କହିବା, age limit will be followed as per the apprentice rule. ମାନେ ଆପଣମାନେ ଭାବି ନିଅନ୍ତୁ କି ଏହାର ଏଜ୍ ବେଶୀ ବି ହେବ ନାହିଁ, ଆପଣମାନଙ୍କର 28ରୁ 30 ବର୍ଷ ମଧ୍ୟରେ ହିଁ ରହିବା ଦରକାର, ଓକେ। ରିଜର୍ଭେସନ୍ ଭ୍ୟାକେନ୍ସି କେଉଁଭଳି ଭାବରେ ରହିବ? ଏଥିରେ ଯେଉଁ ଭ୍ୟାକେନ୍ସି ଅଛି, SC ST ପିଲାଙ୍କ ପାଇଁ ପ୍ରଥମତଃ କ୍ୟାଣ୍ଡିଡେଟ୍ ପ୍ରଥମ preference, then general category, then SEBC ମାନଙ୍କ ପାଇଁ ମଧ୍ୟ, SEBC OBC ମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ମାନେ ସୁସ୍ଥ ବ୍ୟବସ୍ଥା ଏଠାରେ ହୋଇନାହିଁ, କାହିଁକିନା SEBC OBC category ମାନଙ୍କୁ ଜେନେରାଲ କାଟାଗୋରୀରେ କନସିଡର କରାହେବ, କାହିଁକିନା ଏଥିରେ ଲାଷ୍ଟ ଲାଇନ୍ରେ ସେୟା ଲେଖା ହୋଇଅଛି, ଓକେ। ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ପାଖରେ ରହିଥିବା ଦରକାର। ଡ୍ୟୁରେସନ୍ ଅଫ୍ ଏପ୍ରେଣ୍ଟିସ୍ ଏହା ଗୋଟେ ବର୍ଷ ପାଇଁ ରହିଥିବା ଦରକାର। ପ୍ରିଭିୟସ୍ ଟ୍ରେନିଂ ସାର୍ଟିଫିକେସନ୍ ଏଠାରେ ଗୋଟେ ବର୍ଷ କମ୍ପ୍ଲିସନ୍ କଲା ପରେ ଆପଣମାନଙ୍କୁ ମିଳିବ। Final selection, it would be prepared according to category. ଏହା କାଟାଗୋରୀ ହିସାବରେ ପ୍ରିପେୟାର୍ଡ଼ କରାଯିବ, general, SC, ST, after conducting certificate verification and ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ବାଇ OPTCL। ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ କରିଲା ପରେ, ସାର୍ଟିଫିକେସନ୍ ଭେରିଫିକେସନ୍ ହୋଇଗଲା ପରେ ଏହାର ରେଜଲ୍ଟଟି ବାହାରିବ, ଓକେ।
ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? NATS ପୋର୍ଟାଲକୁ ଯାଇକି ଆପଣମାନଙ୍କର ଲଗ୍ଇନ୍ କରିବାକୁ ପଡ଼ିବ, ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟ ସବମିଟ୍ କରିବାକୁ ପଡ଼ିବ, ଫାଇନାଲ୍ ଏଷ୍ଟାବ୍ଲିଶମେଣ୍ଟ କରିକି ନିଜର ଅପଲୋଡ଼ ରିଜ୍ୟୁମି କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଏହା ଟାଇପ୍ କରିକି ଦେନ୍ ଆପ୍ଲାଏ କରିବେ। ଆଉ ଆପ୍ଲାଏ କଲା ପରେ, ଆପ୍ଲାଏ ଏଗେନ୍ କଲା ପରେ ଆପଣମାନେ ଆପ୍ଲାଏ କରିଦେଇପାରିବେ ନା NATS ପୋର୍ଟାଲକୁ। ଦେନ୍ ପ୍ରଥମତଃ ଆପଣମାନଙ୍କୁ ଦୁଇଟି ଜିନିଷ, ଯେଉଁମାନେ ଏନରୋଲ୍ କରିନାହାନ୍ତି NATS ପୋର୍ଟାଲରେ, ପ୍ରଥମତଃ ଏଥିରେ NATSରେ ପୋର୍ଟାଲ କରନ୍ତୁ, ଦେନ୍ ନେକ୍ସଟ ଏତିକି କାମ କରିଦିଅନ୍ତୁ, ଏଇ ଯେଉଁଟା ମୁଁ ଆପଣମାନଙ୍କୁ ଏଠାରେ ଜଣାଇଲି। ଦେନ୍ ଟ୍ରାଭେଲ୍ ଏକ୍ସପେନ୍ସେସ୍, ଏଥିରେ କୌଣସି ପ୍ରକାର ଟ୍ରାଭେଲ୍ ଆଲାଉନ୍ସେସ୍ ବା ମୁଭିଂ ଆଲାଉନ୍ସେସ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ନାହିଁ କୌଣସି ପ୍ରକାର ଇଣ୍ଟରଭ୍ୟୁ ପାଇଁ। ଓକେ, ବୋର୍ଡ଼ିଂ ଆଉ ଲଜିଂ, ଏଠାରେ ମଧ୍ୟ କୌଣସି ପ୍ରକାର ବୋର୍ଡ଼ିଂ ଆଣ୍ଡ ଲଜିଂ ମିଳିବ ନାହିଁ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଜିଓର ପାଇଁ ଆସିଲା ବେଳେ ଆପଣମାନଙ୍କୁ। Okay, declaration of shortlisted candidate 6/1/2021ରେ ହେବ। Verification of certificates of shortlisted କ୍ୟାଣ୍ଡିଡେଟ୍ର 11/1/2021ରୁ 13/1/2021 ପର୍ଯ୍ୟନ୍ତ ରହିବ। ଫାଇନାଲ୍ ଲିଷ୍ଟ ବାହାରିବ 15/1/2021। ଆପଣମାନେ ଯେତେବେଳେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଥାଶୀଘ୍ର ଆପଣମାନେ ଯାଇକି ଏଥିରେ ଆପ୍ଲାଏ କରିଦେଇପାରିବେ। ଓକେ, ଆପଣମାନେ ଡେଫିନେଟଲି ଭାବରେ ଆପ୍ଲାଏଡ଼ ଫର୍ OPTCL ଆପଣମାନେ 5 ଜାନୁଆରୀ ପୂର୍ବରୁ ହିଁ, ସନ୍ଧ୍ୟା 5:30 ପୂର୍ବରୁ ହିଁ ଏଥିରେ ଆପ୍ଲାଏ କରନ୍ତୁ। optcl.co.in ଏହାର ୱେବସାଇଟ୍ ଅଟେ। ଓକେ, ଆପଣମାନେ ଚାହିଁବେ ଯଦି ଆପ୍ଲାଏ କରିଦେଇପାରିବେ। ଆଉ କହିବି କି ଆପଣମାନଙ୍କୁ କୌଣସି ପ୍ରକାର କ୍ୱେରି ହେଉଛି ରିଗାର୍ଡ଼ିଂ OPTCL, ଦେନ୍ ଆପଣମାନେ training@optcl.co.inକୁ ଇମେଲ୍ ଲେଖିକି ନିଜର ପ୍ରୋବ୍ଲେମ୍ ବି ଲେଖିପାରିବେ। ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଏଇ OPTCLର ନିଯୁକ୍ତିଟି ଭଲ ଲାଗିଥିବ, ନିଯୁକ୍ତି ଅପଡ଼େଟ୍କୁ। ଯଦି ଆପଣମାନଙ୍କୁ ଏହିଭଳି ଭାବରେ ନିଯୁକ୍ତି ଅପଡ଼େଟ୍ ଦରକାର, ତେବେ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଡେଫିନେଟଲି ଭାବରେ ନିଜ ଫ୍ରେଣ୍ଡମାନଙ୍କ ସହିତ, ଯାହାର ରିକ୍ୱାରମେଣ୍ଟ ଅଛି କୌଣସି ପ୍ରକାର ଜବ୍ର, ତାଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଦେଇପାରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।